ଭଗବାନ ଭୋଇଙ୍କ ପ୍ରତିମୂର୍ତ୍ତି ଅନାବରଣ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଲଇତରା ଗ୍ରାମ ପଞ୍ଚାୟତ ଶିବ ମନ୍ଦିର ପାଖରେ ପୂର୍ବତନ ବିଧାୟକ ଭଗବାନ ଭୋଇଙ୍କ ପ୍ରତିମୂର୍ତ୍ତିକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ କୁମାର ପୂଜାରୀ ଉଦ୍ଘାଟନ କରିଛନ୍ତି। ସ୍ମୃତି ସମିତି ସଭାପତି ରୋହିତ କୁମାର ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଶିଷ୍ଟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ପୂର୍ବତନ ସଦର ବିଧାୟକ ଦୁଷ୍ମନ୍ତ ନାୟକ ଓ ଅନାମ ନାୟକ ଓ ସମ୍ମାନିତ ଅତିଥି ଭାବେ ନର୍ଲା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ନୀଳମଣି ସାହୁ, କଳାହାଣ୍ଡି ରାଜ ପରିବାର ଯୁବରାଜ ଭରତ ଦେଓ, ଭବାନୀପାଟଣା ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା, କେସିଙ୍ଗା ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ, ଉପାଧ୍ୟକ୍ଷ ସରସ୍ୱତୀ ସାହା ମଞ୍ଚସୀନ ଥିଲେ। ଏହି ଉତ୍ସବରେ ସ୍ୱର୍ଗତ ଭଗବାନ ଭୋଇଙ୍କ ବୋହୂ ହେମଲତା ଭୋଇ, ନିରଞ୍ଜନ ଭୋଇ, ଉତ୍ତମ କୁମାର ଭୋଇ, ଗୀତାଞ୍ଜଳି ଭୋଇ, ବିଜେତା ଭୋଇ, ଗଣେଶ ଭୋଇ, ଅନିକେତା ଭୋଇ, ନବ୍ୟା ଭୋଇ ପ୍ରମୁଖ ପରିବାର ସଦସ୍ୟ ଯୋଗ ଦେଇଥିଲେ ଏବଂ ଉକ୍ତ ଅଞ୍ଚଳର ଶହ ଶହ ସଂଖ୍ୟାରେ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଶେଷରେ ଅବସରପ୍ରାପ୍ତ ଶିକ୍ଷକ ବୈଷ୍ଣବ ସାହା ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ କେଶବ ତାଣ୍ଡିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବାପା ତାଙ୍କ ଶିକ୍ଷା ସାରିଲା ପରେ ଉନି ସରପଞ୍ଚ ଥିଲେ, ସମିତି ମେମ୍ବର ଥିଲେ, ସମିତି ମେମ୍ବର ଥିଲେ ଏବଂ ତାଙ୍କର ଜୀବନଟା ଏଇ ଅଞ୍ଚଳ ପାଇଁ ଉତ୍ସର୍ଗୀକୃତ ଥିଲା। ଆପଣମାନେ ଜାଣିଛନ୍ତି। ତାଙ୍କର ସ୍ମୃତିରେ ତାଙ୍କର ଯେନ୍ ବାଲ୍ୟକାଳରୁ ବୃଦ୍ଧ ପର୍ଯ୍ୟନ୍ତ ତାଙ୍କର ଯେନ୍ ଚରିତ୍ର, ତାଙ୍କର ଯେନ୍ କାର୍ଯ୍ୟକଳାପ, ତାଙ୍କର ଯେନ୍ ଲୋକପ୍ରିୟତା, ଲୋକଙ୍କର ସମର୍ଥନ, ଲୋକଙ୍କର ବିଶ୍ୱାସ ଭାଜନ, ସେସବୁକେ ଆଖି ଆଗରେ ରଖିକରି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଇଟା ଆଜି ଲୋକ ଚାହିଁଲେ ଏଇଟା ମୁଇଁ ନେଇ ସେ ଆପଣମାନଙ୍କର ସଫର ଇଚ୍ଛା ଏବଂ ସହଯୋଗରେ ଆଜି ସ୍ୱର୍ଗତ ଭଗବାନ ଭୋଇ ମୋର ପିତାଙ୍କ ମୃତ୍ୟୁ ଏଇ ମୂର୍ତ୍ତି ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଆଜି ହେଉଛି। ଏଇଟା ଆମର ଅଞ୍ଚଳ ଲୋକ ଦେଖାଯାଉଛି ଏବଂ ଏଇ ଉତ୍ସବରେ ମୋର ମିତ ରୋହିତ ପୂଜାରୀ, ଆମର ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ଓଡ଼ିଶା, ସେ ଆସିକରି ଉନ୍ମୋଚନ କରିବେ ଏବଂ MLA ମାନେ ବି ଆସିବାର ଅଛି, କିନ୍ତୁ ଆଜି ପାଣ୍ଡିଆଙ୍କ କରୋନା ଦେଖାଯାଏ କିଛି ଲେଟ୍ରେ ସେମାନେ ପହଞ୍ଚିବେ। କାର୍ଯ୍ୟକ୍ରମଟା ଚାଲୁ ହେବ। ଆପଣଙ୍କୁ ଅନୁରୋଧ କରୁଛେ, ସମସ୍ତେ ରହିବେ।
ବି ତାଙ୍କର ପରିବାରକୁ ବହୁତ ଦିନ ପରେ ସେମାନେ ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ବ୍ୟବସ୍ଥା କରିଛନ୍ତି। ସେ ହେଉଛନ୍ତି ମା ମାଟିର ସନ୍ତାନ। ମାଟିର ସନ୍ତାନ ହିସାବରେ ତାଙ୍କୁ ମୋର ଭକ୍ତିପୂତ ନମସ୍ୟ ଜଣାଉଛି। ଯେହେତୁ ଯେ ଅଞ୍ଚଳ ପାଇଁ, ଅଞ୍ଚଳ ଜନସାଧାରଣ ପାଇଁ ଯେଉଁ ସମୟରେ କୌଣସି ପ୍ରକାର ବ୍ୟବସ୍ଥା ନଥିଲା, ରାସ୍ତାଘାଟର ବ୍ୟବସ୍ଥା ନଥିଲା, ଶିକ୍ଷାର ବ୍ୟବସ୍ଥା ନଥିଲା, ସେହି ସମୟରେ ସେ ଏଠୁ ନିର୍ବାଚିତ ହେଇକିରି ପ୍ରତିନିଧିତ୍ୱ କରିଥିଲେ। ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି। ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ଆସିନି, ମୁଁ ଗୋଟେ ପରିବାରର ସଦସ୍ୟ ହିସାବରେ କାର୍ଯ୍ୟକ୍ରମକୁ ଆସିଛି। କାରଣ ଗୋଟେ ମା ମାଟିର ସନ୍ତାନକୁ ପୂଜା କରିବାର ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ନିଶ୍ଚିତ ରୂପରେ ତାଙ୍କୁ ମନେ ପକାଇବାର ଆବଶ୍ୟକତା ଅଛି, ପୂଜା କରିବାର ଆବଶ୍ୟକତା ଅଛି। କାରଣ ଆଗାମୀ ଦିନର ପିଢ଼ି, ଯେଉଁମାନେ ଆଗାମୀ ଦିନର ପିଢ଼ି, ସେମାନେ ଜାଣିବାର ଆବଶ୍ୟକତା ଅଛି ଭଗବାନ ଭୋଇ କିଏ। ଯଦି ଆମେ ଭଗବାନ ଭୋଇ କିଏ ନ ଜାଣିବା, ତାହେଲେ ଏ ଅଞ୍ଚଳ ପ୍ରତି ତାଙ୍କର ଯେଉଁ ଅବଦାନ ଥିଲା, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ମହତ୍ ଉଦ୍ଦେଶ୍ୟ ଥିଲା, ସେଇ ଉଦ୍ଦେଶ୍ୟଟା ସାଧିତ ହେଇପାରିବ ନାହିଁ। ସେଇଥିପାଇଁ ମୁଁ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛି। ଧନ୍ୟବାଦ ଜଣାଇବି ତାଙ୍କ ସଦସ୍ୟମାନଙ୍କୁ, ଧନ୍ୟବାଦ ଜଣାଇବି ଆପଣମାନଙ୍କ ସମସ୍ତ ପ୍ରେସ୍ ରିପୋର୍ଟ ଭାଇମାନଙ୍କୁ। କାରଣ ଆପଣମାନେ ହେଉଛନ୍ତି ଆମର ଗୋଟିଏ ସ୍ତମ୍ଭ। ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ଆଶୀର୍ବାଦରେ ଆମେ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଆଗକୁ ନେବାର ବ୍ୟବସ୍ଥା କରୁଛୁ। ଆଶା ରଖୁଛି ଏ ଅଞ୍ଚଳର ସଦସ୍ୟ ହିସାବରେ ଆପଣମାନଙ୍କର ସହଯୋଗ ଆମର ପାଇଁ ଏକାନ୍ତ କାମ୍ୟ।
ପାଇଁ କେସିଙ୍ଗା ବ୍ଲକ ପାଇଁ, ସାରା ଭବାନୀପାଟଣା ନିର୍ବାଚନ, କେସିଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ ବିଶେଷ ପାଇଁ ଆଜି ଗର୍ବର ଦିନ ଯେ ସ୍ୱର୍ଗୀୟ ଭଗବାନ ଭୋଇ, ଯିଏକି ବ୍ଲକ ଚେୟାରମ୍ୟାନରୁ ଆରମ୍ଭ କରି ସେ ଦ୍ୱିତୀୟ ଥର ଏ ଅଞ୍ଚଳର ବିଧାୟକ ଭାବରେ ପ୍ରତିନିଧିତ୍ୱ କରିଥିଲେ ଏବଂ ଏ ଅଞ୍ଚଳର ବିକାଶ ବହୁତ ଅନେକ ତାଙ୍କର ଥିଲା। ତାଙ୍କ ଜାତି ପ୍ରତି, ତାଙ୍କ ଲୋକଙ୍କ ସମାଜ ପ୍ରତି, ସମସ୍ତ ଚାଷୀ ମୂଳିଆଙ୍କ ପ୍ରତି ତାଙ୍କର ବହୁତ ଅତୁଳ୍ୟ ଅବଦାନ। ଆଜି ମୁଇଁ ବହୁତ ଖୁସି ତାଙ୍କର ବେଲେ ଯେନ୍ ତାଙ୍କ ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହେଉଛି, ସେ ପାଇଁ ମୁଇଁ ଆଜି ବହୁତ ସମସ୍ତ କେସିଙ୍ଗାବାସୀଙ୍କୁ, କେସିଙ୍ଗା ବ୍ଲକର ସମସ୍ତ ବାସୀଙ୍କୁ ତଥା କଳାହାଣ୍ଡିବାସୀଙ୍କ ତରଫରୁ ତାଙ୍କ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କ ସୁପୁତ୍ର ସେ ରୋହିତ ଭୋଇ କୁମାର ଭୋଇଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ତାଙ୍କ ପୁଅ, ଅଣନାତି ପୁଅମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ କରିଥିବାରୁ ତାଙ୍କୁ ଅନେକ ଅନେକ ମୁଇଁ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଭଗବାନ ଭୋଇଙ୍କୁ ତାଙ୍କୁ ମୁଁ କୋଟି କୋଟି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ସ୍ୱର୍ଗୀୟ ଭଗବାନ।
ଭଗବାନ ଭୋଇ କଳାହାଣ୍ଡିର ଜଣେ ବରପୁତ୍ର, କେସିଙ୍ଗା ବ୍ଲକର ଆଧୁନିକ ବିକାଶର ନିର୍ମାତା, ପୂର୍ବତନ ବିଧାୟକ ତଥା ଏ କେସିଙ୍ଗାର ମହତ୍ତ୍ୱପୂର୍ଣ୍ଣ ଗାଁର ଗଅଁଟିଆ, ଶିକ୍ଷା ଆଉ ବିଶେଷ କରିକି ଏ ଅଞ୍ଚଳର ବିକାଶ କାର୍ଯ୍ୟକ୍ରମରେ ସ୍ୱାଧୀନତା ପରେ କେସିଙ୍ଗା ବିଧାନସଭାରୁ ପ୍ରତିନିଧିତ୍ୱ କରି ଓଡ଼ିଶାର ବିଧାନସଭାରେ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ନିଶ୍ଚିତ ଭାବରେ ଏ ଜାତି ତାକୁ ସ୍ମରଣ କରୁଛି। କେସିଙ୍ଗାବାସୀ ଆଜି ସ୍ମରଣ କରୁଛନ୍ତି। କଳାହାଣ୍ଡିବାସୀଙ୍କର ସେ ଅତି ସ୍ମରଣୀୟ, ପ୍ରାତଃସ୍ମରଣୀୟ ମହାପୁରୁଷକୁ ଆଜି ମୁଁ ତାଙ୍କ ଭୂମିଷ୍ଠ ପ୍ରଣାମ ତାଙ୍କୁ କରୁଛି। ଆଜି ଏ ଅବସରରେ ଶ୍ରୀ ଯୁକ୍ତ ଭଗବାନ ଭୋଇ ସ୍ମୃତି କମିଟି ତରଫରୁ ଏ ଯେଉଁ ତାଙ୍କର ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ଆଜି ଆମର ପ୍ରିୟ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କର କରକମଳରେ ଆଜି ଯେଉଁ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଏ ଅଞ୍ଚଳର ତାଙ୍କୁ ଗୋଟେ ସମ୍ମାନ ଆଉ ତାଙ୍କର ପ୍ରତି ଏ ଅଞ୍ଚଳର ପ୍ରେମ ଆଉ ସଦ୍ଭାବର ଆଜି ପରିଚୟ ଦେଇଛି ଏ ଅଞ୍ଚଳ। ତାଙ୍କର ସମୟର ବିକାଶ ଯାତ୍ରାକୁ ଆଜି ମନେ ପକେଇକି ଅଞ୍ଚଳବାସୀ ତାଙ୍କର ପ୍ରତିମୂର୍ତ୍ତି।
ତାଙ୍କ ମାନେ ମୂର୍ତ୍ତି ପ୍ରତିଷ୍ଠା କରାହେଉଛି। ତ ସମସ୍ତେ ଏଠାନେ ଏକତ୍ରିତ ହେଇକରି ସମସ୍ତେ ଅଛନ୍ତି। ସେ ଜଣେ ପଲିଟିସିଆନ୍ ଥିଲେ, ରାଜନୀତିଜ୍ଞ ଥିଲେ। ଦୁଇଥର 1967ରୁ 70 ଥର ଦୁଇଥର ମାନେ MLA ବିଧାନସଭାକେ ସେ ନିର୍ବାଚିତ ହେଇକରି ଯାଇଥିଲେ। ତ ଆଉ ସେ ଚାଷୀମାନଙ୍କର ଲାଗି ବି ବହୁତ ମାନେ ତାଙ୍କର ବିଷୟରେ ବୁଝୁଥିଲେ, ଚାଷୀ କଥା, ତାପରେ ଶିକ୍ଷା ବିଷୟରେ ବି ସେ ବହୁତ ବୁଝୁଥିଲେ। ଗାଁ ଯେତେ ତାମାନେ ଅଛନ୍ତି ଲୋକ, ଗାଁର ଚାଷୀ, ମୂଲିଆ, ଜନସେବା, ସମସ୍ତଙ୍କର ଜନସେବା ବି ସେ କରୁଥିଲେ ଭଲ କରି। ଆଉ ଆମ କେସିଙ୍ଗାରେ ସେ କନଷ୍ଟିଚ୍ୟୁନ୍ସି କରିଥିଲେ, କେସିଙ୍ଗାରେ MLA ହେଇକରି ସେ ଦୁଇଥର ଯାଇଥିଲେ ନିର୍ବାଚିତ ହେଇକରି। ସେ ଥିଲେ ସ୍ୱତନ୍ତ୍ର ପାର୍ଟିରେ। ଆର୍ କେବେ ବି ସେ ବିଜୁ ଜନତା ଦଳକେ ଛାଡ଼ିକରି କେନାଡ଼େ ନେଇ ଯାଇଥିଲେ। ବିଜୁ ଜନତା ଦଳରେ ଥାଇକରି ବିଜୁ ପାର୍ଟିର, ବିଜୁ ଜନତା ଦଳର ସମସ୍ତ କାମ କରିଥିଲେ। ସେ ବହୁତ ସଂଘର୍ଷ କରିଥିଲେ ଆମର ପବ୍ଲିକ ଲାଗି, ଲୋକମାନଙ୍କ ଲାଗି। ଆଉ ସେ ଜଣେ ପ୍ରଜାବତ୍ସଳ ବି ଥିଲେ, ଭାତୃସ୍ନେହୀ ବି ଥିଲେ। ତାଙ୍କର ଭାଇମାନଙ୍କର ଲାଗି ବି ବହୁତ ଇଆ କରିଥିଲେ। ତାଙ୍କର ପୁଅ ଝିଅ ଲାଗି ବି ସେ ବହୁତ ସ୍ନେହ ଦେଇଥିଲେ। ତାଙ୍କର ପୁଅ ଝିଅକେ, ତାଙ୍କର 5ଟା ଝିଅ ଆଉ ଗୋଟେ ପୁଅ। ତ ସେ ତାଙ୍କର ଝିଅମାନଙ୍କୁ ବି ବହୁତ ସ୍ନେହ ଦେଉଥିଲେ, ତାଙ୍କର ପୁଅକେ ବି ବହୁତ ସ୍ନେହ ଦେଉଥିଲେ। ତାଙ୍କର ପୁଅକେ ବି ସେ ଶିକ୍ଷା ଦେଇଥିଲେ, ତାପରେ ରାଜନୀତିରେ ବି ସେ ବସେଇଥିଲେ। ତାଙ୍କର ପୁଅ ରାଜନୀତିରେ ବି ଯାଇଥିଲା। ଆଉ ମୁଁ ବି ତାଙ୍କର ଗୋଟେ ନାତି ନାତୁଣୀ ବୋହୂ। ସେ ମୋର୍ ପାଖେ ଏକା ରହୁଥିଲେ। ତାଙ୍କର ପୁଅ ବୋହୂ ଅଲଗା ରହୁଥିଲେ ଆଉ ସେ ମୋର୍ ପାଖେ ରହୁଥିଲେ। ଆମେ ନାତି, ତାଙ୍କର ନାତି ନାତୁଣୀ।
ନାଇଁ, ତାଙ୍କର କାର୍ଯ୍ୟକଳାପ ଉପରେ କୁହ, ସେ କାଣା କାଣା କାର୍ଯ୍ୟ କରିଥିଲେ,
ସେ ଆମର କନ୍ତେ ସେ ପ୍ରୋଜେକ୍ଟ କରିଥିଲେ, ଜଳସେଚନ ସୁବିଧା ଚାଷୀମାନଙ୍କ ପାଇଁ କରିଥିଲେ। ତାପରେ କେସିଙ୍ଗାରେ ପଞ୍ଚାୟତ କରିଥିଲେ। କେସିଙ୍ଗା କନଷ୍ଟିଚ୍ୟୁନ୍ସି ସେତେବେଳେ ସେ କରି କରି ଏଠାରେ ସେ ନିର୍ବାଚିତ ହେଇକରି ଯାଇଥିଲେ। ଆଉ ଗାଁରେ ବି
ତ କେନ୍ ଉଦ୍ଦେଶ୍ୟରେ ଆଜି ଯେନ୍ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି ଆଜି?
ତାଙ୍କର ମାନେ ମେମୋରିକେ ଆମେ ମନେ ରଖିବା ଲାଗି ଆକ୍ଚୁଆଲି କରିଛୁ। ତାପରେ ପିଲା ଛୁଆ ବି ସବୁ ଜାଣିପାରିବେ ଯେ ଆମର ପରିବାର ଭିତରେ ଗୋଟେ ଏମିତି ଜନ୍ମ ହେଇଥିଲେ। ତାଙ୍କର ଅନୁକରଣ କରି କରି ସେମାନେ ବି ଆଗକେ ବଢ଼ିବେ। ଗାଁର ବି, ଆମର ଘରର ବି ସମସ୍ତେ ତାମାନେ ଶିଖିବେ। ଜଣେ ଲୋକ, ହଁ, ସ୍ଥାନୀୟ ଜନସାଧାରଣ ସମସ୍ତେ ଶିଖିକରି ଉପରକେ ଯିବେ। ଏମିତିକି ଗାଁର ବି, ପଞ୍ଚାୟତର ବି, ବ୍ଲକର ବି ସମସ୍ତେ ଜଣେ ଲୋକ ଥିଲେ ଯିଏକି ଏମିତି ସଂଘର୍ଷ କରିକରି ସେ କେନ୍ତା ଆଗକେ ଯାଇଥିଲେ, ସେମିତି ଆମେ ବି ଗୋଟେ ହେମୁ ବୋଲି ସେମାନେ ଅନୁକରଣ କରି କରି ଆଗକେ ଯିବେ, ଭଲ୍ ମଣିଷ ହେବେ। ସେଥିଲାଗି ମାନେ ଏସବୁ କରାହେଉଛି।
ଓକେ,
ଆଉ ଆମେ ବି ତାଙ୍କୁ ମନେ ରଖିବା ଲାଗି, ସବୁଦିନର ଲାଗି ମନେ ରଖିବା ଲାଗି ତାଙ୍କର ପୁଅ
ଠିକ ଅଛି। ଆଉ ଜଣେ କିଏ କୁହ।